ଆଜି ରବିନାରାୟଣ ସକାଳ 7:42ରେ କନ୍ୟାରୁ ଚିତ୍ରା କନ୍ୟାରୁ ଚିତ୍ରା ତୁଳାକୁ ପ୍ରବେଶ କରିବେ। ଏ ଘରେ ରବିନାରାୟଣଙ୍କ ନୀଚ ଘର କୁହାଯାଇଛି, କାରଣ ଏ ଘର ହେଉଛି ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ର ରବିଙ୍କର ପଡ଼େନା, ଏ ଘରେ ରବି ନୀଚ। ତେଣୁ ଏଇ ସମୟରେ ସେଥିପାଇଁକି ସୂର୍ଯ୍ୟକିରଣ କମ୍ ସମୟ ରହିଥାଏ, ଜଲ୍ଦି ସରିଯାଏ, ଶୀତ ଦିନ ହେଇଥାଏ। ଏଠୁ ପ୍ରକୃତି ସହିତ ଗ୍ରହ ସ୍ଥିତି ମଧ୍ୟ ସାମଞ୍ଜସ୍ୟ ରଖେ, ସବୁର ବାଲାନ୍ସ ହେଇକି ଚାଲିଥାଏ। ଏ ଘର ହେଉଛି ବାଲାନ୍ସ। ଏ ଘରେ ଶନିଙ୍କର ଉଚ୍ଚ ଘର, ତେଣୁ ରବି ସେଇ ଘରେ ନୀଚ ହେଇଥାନ୍ତି। ଯେଉଁଠି ଶନିଙ୍କର ପାୱାର ଅଛି ସେଠି ରବିଙ୍କର ପାୱାର କମ୍ ଥାଏ। ତେଣୁ ରବି ନାରାୟଣ ଏଇ ଯେଉଁ ନୀଚକୁ ଆସୁଛନ୍ତି, ଏବେ ଏଇକ୍ଷଣି ସରକାର ସମ୍ବନ୍ଧିତ କିଛି ଯେଉଁଟା ଡିଲ୍ ହେବ ଲୋକମାନଙ୍କ ପ୍ରଜାଙ୍କ ପାଇଁକି ଫେଭର ରହିବନି, ପ୍ରଜାମାନେ ଆନ୍ଦୋଳନ କରିପାରନ୍ତି, ଝଡ଼ ବର୍ଷାର ସମ୍ଭାବନା ଏବେ ସବୁ ବେଶୀ ଟିକେ କିଛି ହେବ, କାହିଁକିନା ଇମ୍ବାଲାନ୍ସ ହେବ ନେଚରର, ଖରା ବି କମ୍ ରହିବ। ଏଇ ସମୟରେ ଏଇ ଘର ହେଉଛି ଏଣ୍ଟରଟେନମେଣ୍ଟ ଘର, ବିଜନେସ୍ ଘର। ରବି ନାରାୟଣ ଆସୁଛନ୍ତି, ଏଣୁ ଏଣ୍ଟରଟେନମେଣ୍ଟରେ ଅଧିକ ସବୁ ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଯେଉଁମାନେ ସବୁ ବଡ଼ ଦାୟିତ୍ୱ ନେଇଛନ୍ତି, ସରକାରୀ ଅଫିସର ଯଦି କିଛି ଏଣ୍ଟରଟେନମେଣ୍ଟ କରିବେ, ଦାୟିତ୍ୱ ନ ନେବେ, ତାହେଲେ ଗୋଟେ କିଛି ନୀଚ ଫଳ ମିଳିବ, କିଛି ଲସ୍ ହେବ। ତେଣୁ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣ ଯଦି ଅଧିକ ଏଣ୍ଟରଟେନମେଣ୍ଟ ଉପରେ ଗୁରୁତ୍ୱ ଦେବେ, ନିଜର ଦାୟିତ୍ୱ ନ ନେବେ, ଆପଣଙ୍କର ବିଜନେସ୍ ଲସ୍ ହେବ, ରିଲେସନରେ କିଛି ତିକ୍ତତା ହେଇପାରେ। ଏଇ ସମୟରେ ହାର୍ଟ ପ୍ରୋବ୍ଲେମ୍ ବାହାରିପାରେ, ପେଟର ପ୍ରୋବ୍ଲେମ୍ ସବୁ ବହୁତ ବାହାରିବ। ତେଣୁ ଖାଇବା, ଏକ୍ସରସାଇଜ୍ କରିବା, ସୂର୍ଯ୍ୟ ନମସ୍କାର କରିବା, ଏସବୁ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଏସବୁ କଲେ ମଧ୍ୟ କିଛି ପ୍ରତିକାର ମିଳିବ। କିଛି ବିଜନେସ୍ ଡିଲ୍ ହେବ, ଅବଶ୍ୟ କଳା ସଂସ୍କୃତି କ୍ଷେତ୍ରରେ କିଛି ଭଲ ଲାଭ ବି ମିଳିବ। ଲାଇଫ୍ ପାର୍ଟନରକୁ ନେଇକି କିଛି କଷ୍ଟ, କିଛି ପୀଡ଼ା ମିଳିପାରେ। ହଠାତ୍ କିଛି ରାଗ ଡିସିସନ୍ ଏମିତି ନେବେ ନାହିଁ, ଭାବିଚିନ୍ତିକି କାମ କରିବେ। ଏ ସଂକ୍ରାନ୍ତିର ନାମ ହେଉଛି ନନ୍ଦା। ଏ ମାସର ଅଧିପତି ହେଉଛନ୍ତି ବୃହସ୍ପତି। ସଂକ୍ରାନ୍ତି ପୁରୁଷ ହେଉଛନ୍ତି ଦେବଜାତି, ବାଳକ ବୟସ। ସଂକ୍ରାନ୍ତି ପୁରୁଷ ପନ୍ନାଙ୍ଗ ଫୁଲର ମାଳା ପକେଇକି, କସ୍ତୁରୀ ଲେପନ କରିକି, ସ୍ୱର୍ଣ୍ଣ ପାତ୍ରରେ ଅନ୍ନ ଭକ୍ଷଣ କରିକି, ସିଂହ ବାହନରେ ବସିକି, ପୂର୍ବକୁ ମୁଖ କରିକି ଉତ୍ତରକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ଯେହେତୁ ରବିନାରାୟଣ ଶତ୍ରୁଗୃହକୁ ଆସୁଛନ୍ତି, ବହୁତ ଶତ୍ରୁଙ୍କୁ ମିଟ୍ କରିବାକୁ ପଡ଼ିବ। ଶତ୍ରୁକୁ ମିଟ୍ କରିବା ଖରାପ ନୁହେଁ। ଶତ୍ରୁ ବେଳେବେଳେ ଜାଗ୍ରତ କରାଇ ଦିଅନ୍ତି, ଏଫିସିଏନ୍ସକୁ ବଢ଼େଇ ଦିଅନ୍ତି, ସ୍କିଲ୍କୁ ଡେଭଲପ୍ କରନ୍ତି, କାହିଁକିନା ସଜାଗ ନହେଲେ ମୋତେ ପୀଡ଼ା କିଛି ମିଳିବ, ଲାଇଫ୍କୁ ଚେଞ୍ଜ କରିଦେଇଥାନ୍ତି। ଏଇ ସମୟରେ ରବିନାରାୟଣଙ୍କର ଆଜି ସଂକ୍ରାନ୍ତି ହୋମ କରିବା ବହୁତ ଶୁଭପ୍ରଦ। ରବିଙ୍କର ସ୍ତୋତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଓಂ ନମୋ ଭଗବତେ ବାସୁଦେବାୟ ନମ ରେଗୁଲାର ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, କିଛି ଭଲ ହେବ, ନହେଲେ କିଛି ନୀଚ ଫଳ ଆପଣଙ୍କୁ ମିଳିବ। ଉଚ୍ଚ ଦୃଷ୍ଟି ଦେଉଛନ୍ତି ଯେଉଁମାନଙ୍କର ତୁଳା ଘର ହେଉଛି, ଯେଉଁ ଘର ସେଇ ଘରରୁ ନୀଚ ଫଳ ପାଇବେ, ମେଷ ଘର ଯେଉଁ ଅଛି ସେଇ ଘର ରିଲେଟେଡ଼୍ ଉଚ୍ଚ ଫଳ ପାଇବେ। ତା ସହିତ ଆଜି ପୂର୍ଣ୍ଣିମା ଅଛି। ଆଜି ଇନ୍ଦ୍ରଙ୍କୁ ପୂଜା କରିବା, ହାତୀ ପୂଜା କଲେ ପାୱାର ପୋଜିସନ୍ ମିଳିଥାଏ, ଇନ୍ଦ୍ରଙ୍କୁ ହୋମ କରାଯାଇଥାଏ। ଆଜି ରାଇ ଦାମୋଦରଙ୍କୁ ମଧ୍ୟ ପୂଜା କରାଯାଇଥାଏ, ରାଧାକୃଷ୍ଣଙ୍କୁ ଫଗୁ ଅର୍ପଣ କରାଯାଇଥାଏ, ଝୁଲାରେ ଝୁଲା ଯାଇଥାଏ, ଏ କାର୍ଯ୍ୟ ମଧ୍ୟ କରନ୍ତୁ। ତା ସହିତ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ କିଛି କଇଁ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ମହାଦେବଙ୍କୁ ଅର୍ପଣ କରନ୍ତୁ, ଚନ୍ଦ୍ରମା ମହାଦେବଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଆପଣ କିଛି ପୂର୍ଣ୍ଣିମାରେ ଦାନ କଲେ ମଧ୍ୟ ଶୁଭ ହେଇଥାଏ, ଦାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।